ବନମାନେ ସହୁଛନ୍ତି ଦୁଃଖ, ଡାକିଲାଣି ତାଙ୍କୁ ରାଜ୍ୟ ଦିଅ ସ୍ଥାନ।
ନା ତାରା, କାଳି ପଛେ ଭାବରେ ରହିବାକୁ ଚାହେଁ ନିର୍ବୋଧ ସୁଗ୍ରୀବ। ସେ ଚାହେଁ ରାଜ୍ୟ।
ଅଧେ ରାଜ୍ୟ ଦିଅ ସୁଗ୍ରୀବଙ୍କୁ।
ସୁଗ୍ରୀବ ଯଦି ରାଜ୍ୟ ଭିକ୍ଷା କରନ୍ତେ ମୋ ପାଖେ, ନିଶ୍ଚୟ ରାଜ୍ୟ କରନ୍ତି ପ୍ରଦାନ। କିନ୍ତୁ ସେ ଚାହେଁ ଯୁଦ୍ଧ।
ଆରେ ଆରେ ବୀର ବନ୍ଧୁ, ଯୁଦ୍ଧ ଦେଇ ବୀର ବଳ ପ୍ରଦର୍ଶନ।
ଏଇ ଶୁଣ ପ୍ରିୟ, ଶୁଣି ପାରୁଛ ନିର୍ବୋଧ ସୁଗ୍ରୀବର ଯୁଦ୍ଧ ଦେଇ ଶବ୍ଦ। ଅପେକ୍ଷା କର, ଅପେକ୍ଷା କର, ଯାଉଅଛି କବିପତି ଭାବେ।
ସ୍ୱାମୀ।
ଛାଡ଼, ଛାଡ଼ ହସ୍ତ ସୁଗ୍ରୀବର ବିବଶ ମେଣ୍ଟାଇବି ଯୁଦ୍ଧ। ପୁଣି ହସି ହସି ଆସିବ ମୋ ନିକଟରେ।
ବାରମ୍ବାର ଯେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରେ, ସେ ପୁଣି ଦମ୍ଭ ସହିତ ହୁଙ୍କାର ଦେଇ ଯୁଦ୍ଧକୁ ଆସନ୍ତା କାହିଁକି? ବୋଧେ ସୁଗ୍ରୀବ ପାଇଛି କାହାର ଆଶ୍ରୟ। ଏଣୁ ମୋର ଅନୁରୋଧ ରକ୍ଷା କରି ତୁମେ ଯୁଦ୍ଧକୁ ଯାଅ ନା।
ଭଗବାନ ସୁଗ୍ରୀବ ଶବ୍ଦ ଶୁଣ, ନୀରବ ରହିପାରିବ କି?
ଶୁଣିଛି ମୁଁ, ପିତୃସତ୍ୟ ରାମଚନ୍ଦ୍ର ଆସିଛନ୍ତି ବନେ, ବୋଧେ ସୁଗ୍ରୀବ ପାଇଛି ରାମଙ୍କ ଆଶ୍ରୟ। ଏଣୁ ମୋର ଅନୁରୋଧ ରକ୍ଷା କରି ତୁମେ ଯୁଦ୍ଧକୁ ଯାଅ ନା।
ରାନୀ, ହୋଇ ତୁମେ ବୀରଙ୍ଗନା ବୀର ବନିତା, ଏତ ନିଶ୍ଚମନା କାହିଁକି? ମୁଁ ଜାଣେ ରଘୁବଂଶୀ ରାମଚନ୍ଦ୍ର ଏହିପରି ହୀନ କାର୍ଯ୍ୟକୁ ପ୍ରଶ୍ରୟ ଦେବେ କାହିଁକି?
ତଥାପି ମୋ ମନେ ଆଶାୟୀ ଆଶଙ୍କା।
କରୁଛି ବିନତି ଆହେ କପିପତି, ଦାସୀ ମନାବାରେ କରୁଛି ବିନତି ଆହେ କପିପତି, ଦାସୀ ମନାବାରେ ଯାର ଭয়ে ଯାଇ ସୁଗ୍ରୀବ ଲୁଚାଇ, ସେ ଆସି ମାଗଇ। କରୁଛି ବିନତି
ମନେ ରଖ ସଖୀ, ରଘୁନାଥ ପତିହୀନ ନ କରିବେ ତତେ। ମୋ ବାକ୍ୟ ଯାବତ ତୁ ରହିବୁ ସଧବା। ଅପେକ୍ଷା କର, ଅପେକ୍ଷା କର ନୃପର ସୁଗ୍ରୀବ। ଯାଉଛି ବିପତ୍ତି ବେଳେ।
ଦୟାମୟ ନାରାୟଣ, ପତିହୀନ କର ନାହିଁ ମୋତେ, ପତିହୀନ କର ନାହିଁ ମୋତେ।